ସିସିଟିଭି ଜଗବା ଷ୍ଟିଲ୍ ସିଟି ରାଉରକେଲାକେ। ସହରର ଭିନ୍ ଭିନ୍ ଜାଗାନେ ଲାଗବା ସିସିଟିଭି। ଅପରାଧ ନିୟନ୍ତ୍ରଣ ଦିଗନେ କାମ କରବାର ସାଙ୍ଗେ ଟ୍ରାଫିକ୍ ନିୟନ୍ତ୍ରଣ ତଥା ସହରବାସୀଙ୍କର ସୁରକ୍ଷା ସ୍ୱାର୍ଥନେ ସିସିଟିଭି ଲଗାଯାଉଛେ। ସହରନେ ୩୦୦ଟା ସିସିଟିଭି ଲାଗିସାରିଛେ। ଆଗକେ ଆହୁରି ୬୦୦ ସିସି କ୍ୟାମେରା ଲଗାଯିବାକେ ଅଛେ। ମାର୍ଚ୍ଚ ମାସର ଶେଷ ତକ୍ ଇ କାମ ଶେଷ ହେବା ନେଇକରି କାମ ହେଉଛେ ବୋଲି କହିଛନ୍ ରାଉରକେଲା ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର।
As far as CCTV is concerned, BEL ବହୁତ short time ଭିତରେ ହକି ୱାର୍ଲଡ କପ୍ ପାଇଁ ଆମେ already CCTV installations in more than 300 locations already complete କରିଦେଇଛୁ। ସେଟା around 600, more than 600 locations ରେ install କରାହବ, which will be over by the end of March. And ଆମେ ଆଶା କରୁଛୁ ATCS junctions ବି 12ଟା ଭିତରୁ ଅଲରେଡ଼ି 10ଟା କମ୍ପ୍ଲିଟ୍ ହେଇଛି, ଅଟୋମେଟିକ୍ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ୍ସ। ତ ଆମେ ଆଶା କରୁଛୁ ପୁରା ସିସିଟିଭି ସର୍ଭେଲାନ୍ସ ପୁରା ରାଉରକେଲା ସହିତ ରହିବ, ଯାହାଦ୍ୱାରା ଆମେ କ୍ରାଇମ୍, ଥେଫ୍ଟ, ଅନ୍ୟାନ୍ୟ ଯାହା ବି ଲୋକମାନଙ୍କ ଇସ୍ୟୁଜ୍ ହେଉଛି, that can be controlled. ପରେ ଫ୍ୟୁଚରରେ ଯଦି ଲୋକମାନଙ୍କର ପବ୍ଲିକ୍ ଡିମାଣ୍ଡ ରହିଲା, ତ ଆମେ ଆହୁରି ବି ସିସିଟିଭି ଇନଷ୍ଟଲେସନ୍ସ ବଢ଼େଇ ପାରିବୁ। ଆଣ୍ଡ ସେ ଥ୍ରୁରେ ଆମେ ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ, କେଉଁଠି ଗ୍ରୀନ୍ କରିଡର କ୍ରିଏଟ୍ କରିବାର ହଉ, କିଛି ଇସ୍ୟୁ ଅଛି, ଏମର୍ଜେନ୍ସି ଫାଷ୍ଟ ରେସ୍ପନ୍ସ ହଉ, ସେଗୁଡ଼ା ଜିନିଷ ଗୁଡ଼ା ବି ଆମେ ଏଇ ଇନଷ୍ଟଲେସନ୍ ଦ୍ୱାରା ସଲ୍ଭ କରିବାକୁ ଆଟେମ୍ପ୍ଟ କରୁଛୁ। ଆଣ୍ଡ ତାପରେ Rourkela would be a smart city in the truest sense of the word.
ରାଉରକେଲାର ହକି ଷ୍ଟାଡିୟମ ଛକ, ପ୍ରଧାନପାଲି ଛକ, ବିଏସ୍ଏନ୍ଏଲ୍ ଛକ, ସ୍ପେସ୍ ଛକ ଲେଖେନ୍ ମେନ୍ ମେନ୍ ଜାଗାମାନକେ ସିସିଟିଭି ଲାଗିସାରିଛେ। ଏଥିର୍ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଛେ। ଆଗକେ ଆହୁରି ଦରକାର ପଡ଼ଲେ ଭିଲ୍ ଦୁସରା ଜାଗାମାନକେ ସିସିଟିଭି ଲଗାଯିବାର ଲକ୍ଷ୍ୟ ରଖାଯାଇଛେ। ମହାନଗର ନିଗମ ଆଡ଼ୁ ନିଆଯାଇଥିବାର ଏନ୍ତା ପାହାକେ ରାଉରକେଲାବାସୀ କେତନି ସ୍ୱାଗତ କରିଛନ୍। ଚୋରି ଡକାୟତି ଲେଖେନ୍ ଅପରାଧ କମିଯିବା ସବୁ ଜାଗାନେ ସିସିଟିଭି ଲାଗଲେ ବୋଲି କିଛି ଲୋକ ମତ ଦେଇଛନ୍।
इसके बारे में लोग का यही सोच है कि जैसे बच्चे लोग स्कूल जा रहे हैं साइकिल से, तो जितने ये चोर उचक्का लोग हैं, जाते आते मोबाइल छीन लिया, कभी गला का चैन छीन लिया, तो ये कम से कम कैमरा में दिखाई देगा तो लोगों को डर होगा।
ଲେଡ଼ିଜ୍ ମାନେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି, ସିନିୟର ସିଟିଜେନ୍ ମାନେ ଯାଉଛନ୍ତି। ଏମିତି ଗୋଟେ ରିସେଣ୍ଟ ଘଟଣା ଆମର କୋଇଲନଗରରେ ଜଣେ ହେଇଥିଲା। ଜଣେ ଭଉଣୀ ଆମର ପ୍ରେସ୍ରେ ଇଏ ଥିଲେ, ସେ ଟିଚର୍ ଥିଲେ ବୋଧେ, ସେ ତାଙ୍କର ଚେନ୍ ଛିନତାଇ ସେ ମାନେ ଏକ୍ସପାୟାର କରି ଯାଇଥିଲେ। ସେଇ ଟାଇପ୍ର କିଛି ଘଟଣା ଲାଗିବ। ଏଣ୍ଟି ସୋସିଆଲ ମାନେ ଯେଉଁ ରାତିରେ ଯେଉଁ ମଦ ପିଇକି ଯେଉଁ ବଦମାସି କରୁଛନ୍ତି, ସେଥିରେ ଟିକେ ସୁବିଧା ହେବ, କ୍ରାଇମ୍ରେ ଟିକେ ସୁବିଧା ହେବ। ଏବେ ବିଗତ ଦିନରେ ଆମର ଦୁଇ ଦୁଇଟା ଡକାୟତି ହେଇଯାଇଥିଲା। ପାରସ ରୋଡ଼ରେ ଜଣେ 10 ଲାଖ ଟଙ୍କା ବେପାରୀ ଜଣେ ହେଇଥିଲା, ଆଉ ଜଣେ ଦୁଇଟା ଡକାୟତି ହେଇଥିଲା। ଏଥିରେ ନିଶ୍ଚୟ କ୍ରାଇମ୍ ତ କଣ୍ଟ୍ରୋଲ ହେବ, ଏତିକି ମୁଁ କହିପାରିବି।
ଦୁସରା ଆଡ଼େ ମହିଳାମାନେ ବିଶେଷ ଭାବେ ଉପକୃତ ହେଇପାରିବେ ବୋଲି କହିକିରି ଏନ୍ତା ପାହାକେ ସ୍ୱାଗତ କରିଛନ୍। ଥାର୍ଡ ଆଏ ଭାବେ କାମ କରବା ସିସିଟିଭି ବୋଲି କହିଛନ୍ କିଛି ଲୋକ।
ମେନ୍ ଜିନିଷ ହେଉଛି କ'ଣ, ସିସିଟିଭିଟା ଲାଗିଲେ ଆମର ଯେତିକି ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କୁ ବହୁତ ଭଲ ଗୋଟେ ଟାଇପ୍ର ମାନେ କ'ଣ ନା ଥାର୍ଡ଼ I ହେଇଗଲା ତାଙ୍କ ପାଇଁ। ସେଇଟା ସବୁଠୁ ବେଟର୍ ଜିନିଷ ହେଲା କି ସେମାନେ ପୁରା ସୁରକ୍ଷିତ ଅଛନ୍ତି, କି ଷ୍ଟୁଡେଣ୍ଟ ହୁଅନ୍ତୁ କି ଲେଡ଼ିଜ୍ ମାନେ ଯେଉଁମାନେ ସକାଳେ ବୁଲିବା ପାଇଁ ଯାଉଛନ୍ତି ସେମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଏଇଟା କ'ଣ ହେଲା ସୁବିଧା ହେଇଗଲା। କିଛି ବି ଏମିତି ଇନସିଡେଣ୍ଟ ହେବା ପରେ କ'ଣ ହେବ ନା ସାଙ୍ଗେ ସାଙ୍ଗେ ସେ ଲୋକେଟେଡ଼ ହେଇପାରିବ ଜିନିଷଟା କି ହଁ ଏଇ ଜିନିଷଟା ଏଇ ଜାଗାରେ ଏମିତି ଏମିତି ହେଇଛି।
हमें इससे तो बहुत सारे बेनिफिट्स है, जैसे कि अगर हम कहीं अकेले रात में अगर कहीं जाएं तो अगर हमारे साथ कुछ अपराध होता है, ऐसे तो कुछ अपराध होने से हम लोग जल्दी ये सबूत नहीं मिल पाता है, पर इसके थ्रू हम लोग को पता चल सकता है कि मतलब क्या हुआ और कैसे कब हुआ।
ସିସିଟିଭି कैमरा, जैसे कि हम लोग अभी स्टूडेंट है, हम लोग ट्यूशन, स्कूल, मतलब कॉलेज कहीं भी जाते हैं अकेले, तो ସିସିଟିଭି कैमरा रहने से हम लोग का फ़ायदा है।
କିଛିଟା ଜାଗାନେ କାମ ଶେଷ ହେଇଯାଇଥିବାର ବେଲକେ ଆର୍ କିଛିଟା ଜାଗାନେ କାମ ଚାଲିଥିବାର ଦେଖବାର୍ ଲାଗି ମିଲିଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।